ଅଯୋଗ୍ୟ କାଳିଆ ହିତାଧିକାରୀଙ୍କ ଠାରୁ ଟଙ୍କା ଫେରସ୍ତ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଆଜି ପ୍ରତିକ୍ରିୟା ରଖିଛନ୍ତି। ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରତିକ୍ରିୟା ଦେଇ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଅଯୋଗ୍ୟ ହିତାଧିକାରୀଙ୍କ ଠାରୁ କାଳିଆ ଟଙ୍କା ଫେରସ୍ତ ପାଇଁ ବ୍ୟବସ୍ଥା କରାଯାଇଛି। ଗତକାଲି କୃଷିମନ୍ତ୍ରୀ ଅରୁଣ ସାହୁ କହିଥିଲେ, ପ୍ରାୟ 3,41,000 ଅଯୋଗ୍ୟ ହିତାଧିକାରୀ କାଳିଆ ଟଙ୍କା ଉଠାଇ ନେଇଛନ୍ତି। ଏହାର ପରିଣାମ ହେଉଛି, ପାଖାପାଖି ପରିମାଣ ହେଉଛି 170 କୋଟି ଟଙ୍କା। ଚାଷ କାମରେ ସହାୟତା ପାଇଁ ଖରିଫ ଆଉ ରବି ଋତୁରେ 5000 ଟଙ୍କା ଲେଖାଏଁ ଦେବା ପାଇଁ ସରକାର କାଳିଆ ଯୋଜନା ଆରମ୍ଭ କରିଥିଲେ। କିନ୍ତୁ ଏଠି ଯୋଜନାର ଲାଭ ଉଠାଇ ଏତେ ସଂଖ୍ୟାର ଅଯୋଗ୍ୟ ହିତାଧିକାରୀ ଟଙ୍କା ନେଇଯିବା କଥା ଚର୍ଚ୍ଚାର ବିଷୟ ପାଲଟିଛି। ଏପଟେ ରାଜ୍ୟ ସରକାର କାଳିଆ ଯୋଜନାରେ ସରକାରୀ ସହାୟତା ପାଇଥିବା ହିତାଧିକାରୀଙ୍କ ମଧ୍ୟରେ ଅଯୋଗ୍ୟ ହିତାଧିକାରୀଙ୍କ କିଭଳି ଟଙ୍କା ଫେରିବ, ସେଥିପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ରାଜ୍ୟରେ ବକେୟା ଥିବା ଅର୍ଥ ବାବଦରେ କେନ୍ଦ୍ର ସହ ଆଲୋଚନା କରିବା ପାଇଁ 2 ଦିନିଆ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୋଟିଏ ପଟେ ଯେତେବେଳେ ଚାଲିଛି ବିତର୍କ, ଆଲୋଚନା, ଚର୍ଚ୍ଚା ଚାଲିଛି, ପ୍ରକୃତରେ ଏତେ ଅଯୋଗ୍ୟ ହିତାଧିକାରୀ କେମିତି ଆସିଲେ? ଯେତେବେଳେ ନୋଡାଲ ଅଫିସର ମାନେ ଥିଲେ, ଯେତେବେଳେ ଟ୍ରାନ୍ସପେରେନ୍ସିର କଥା କୁହାଯାଉଛି, କିଭଳି 3,41,000 ଅଯୋଗ୍ୟ କାଳିଆ ଯୋଜନାର ହିତାଧିକାରୀଙ୍କ ତାଲିକା ଗତକାଲି ଆସିବା ପରେ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀରେ ଏ ଦିଗରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଯେଉଁମାନେ ଅଯୋଗ୍ୟ ଚିହ୍ନଟ ହୋଇଛନ୍ତି, ଅର୍ଥାତ୍ କାଳିଆ ଯୋଜନାରେ ଲାଭ ଉଠାଇଛନ୍ତି, ସେମାନେ କାଳିଆ ଟଙ୍କା ଫେରସ୍ତ କରିବେ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି ଦିଲ୍ଲୀରେ ପ୍ରତିକ୍ରିୟା ଦେଇଛନ୍ତି। ସେପଟେ କାଳିଆ ଅଯୋଗ୍ୟ ହିତାଧିକାରୀଙ୍କ ତାଲିକା ପ୍ରସଙ୍ଗରେ ବିଜେଡି ମୁଖପାତ୍ର ପ୍ରତାପ ଦେବ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ପ୍ରକୃତରେ 3,41,000 ହିତାଧିକାରୀ ଅଯୋଗ୍ୟ ନୁହନ୍ତି, କେବଳ 32,000 ହେଉଛନ୍ତି ଅଯୋଗ୍ୟ ହିତାଧିକାରୀ। ବାକି 3,09,000 ହିତାଧିକାରୀଙ୍କ ପରିବାରରୁ ଏକାଧିକ ସଦସ୍ୟ କାଳିଆ ସହାୟତା ପାଇଛନ୍ତି। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ସମ୍ପୃକ୍ତ ହିତାଧିକାରୀଙ୍କଠୁ କାଳିଆ ଅର୍ଥ ପ୍ରଦାନରେ ଆଡଜଷ୍ଟ କରାଯିବ। ଅର୍ଥାତ୍ 32,000 ହେଉଛନ୍ତି କାଳିଆର ଅଯୋଗ୍ୟ ହିତାଧିକାରୀ। ଗତକାଲି ଯେତେବେଳେ ବିଭାଗୀୟ ମନ୍ତ୍ରୀ ଅରୁଣ ସାହୁ କହିଥିଲେ 3,41,000 ହେଉଛନ୍ତି ଅଯୋଗ୍ୟ, କିନ୍ତୁ ଆଜି ଏହାର ଟ୍ୱିଷ୍ଟ ମଧ୍ୟ ସାମ୍ନାକୁ ଆସିଛି। ପ୍ରତାପ ଦେବ କହିଛନ୍ତି, 32,000 ହେଉଛନ୍ତି ଅଯୋଗ୍ୟ ହିତାଧିକାରୀ।
କିଏ ଯୋଗ୍ୟ, କିଏ ପାଇବା ଯୋଗ୍ୟ ନୁହେଁ, ତାକୁ ବିସ୍ତୃତ ଭାବରେ ଭେରିଫିକେସନ୍ ହେଇଥିଲା। ସେଥିରେ 12,000 ଲାର୍ଜ ଫାର୍ମର୍ସଙ୍କ ନାଁ ଆସିଛି ଏବଂ 9,000 ମାଇନର୍ସଙ୍କ ନାଁ ଆସିଛି। ତା ସାଥିରେ 20,000 ଫ୍ୟାମିଲି ମେମ୍ବର୍ସ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ବା ପେନସନ୍ ହୋଲ୍ଡର୍ସ ଅଛନ୍ତି, ଆସିଛି। ମଲ୍ଟିପୁଲ୍ ମେମ୍ବର୍ସ ମାନେ ଗୋଟେ ପରିବାରରୁ ଧରନ୍ତୁ ଆପ୍ଲିକେସନ୍ ଦେଇଥିଲେ, ତାକୁ ଭେରିଫିକେସନ୍ ବେଳେ ଅଧିକା ପାଇ ଯେତେବେଳେ ଡିସବର୍ସ କରାହେଲା, ସେତେବେଳେ ଗୋଟେ ପରିବାରରୁ ଜଣେ ଦୁଇ ଜଣ ପାଇଯାଇଛନ୍ତି। ସେଇଭଳିଆ 3 ଲକ୍ଷ ପରିବାର ଅଛନ୍ତି, ଯେଉଁଟାକି ନେକ୍ସଟ ଇନଷ୍ଟଲମେଣ୍ଟରେ ତାଙ୍କର ଆଡ଼ଜଷ୍ଟ କରିଦିଆଯିବ।
ଯେଉଁ 3,41,000 ହିତାଧିକାରୀ ଯେଉଁଟା କହୁଛନ୍ତି, ସେଟା ଚାରି ଭାଗରେ ବିଭକ୍ତ ଅଛି। ତା ଦେହରୁ 20,000 ହେଉଛନ୍ତି ସରକାରୀ ଚାକିରିଆ ଏବଂ 12,000 ହେଉଛନ୍ତି ପେନସନ୍ ହୋଲ୍ଡର୍ସ, ଯେଉଁଟା ହେଉଛି ଆକ୍ଚୁଆଲ। ଯଦି ଅନିୟମିତତା ଶବ୍ଦ ବ୍ୟବହାର କରିବେ, ତାହେଲେ ସେଟା ହେଉଛି ପ୍ରକୃତ ଅନିୟମିତତା। ଅବଶିଷ୍ଟ ଯେଉଁଟା 9,000 ମାଇନର ଆଉ ଅବଶିଷ୍ଟ ଯେଉଁ ଲୋକ ରହିଲେ, ଗୋଟେ ପରିବାର ତିନି ଜଣ ଚାରି ଜଣ ଲେଖା ନେଇଛନ୍ତି। ଆପଣଙ୍କ ସ୍ମରଣ ରହିବା ଉଚିତ କି କାଳିଆ ଯୋଜନାକୁ 5 ବର୍ଷ ପାଇଁ ଲାଗୁ କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି ଏବଂ ଗୋଟେ ପରିବାର ପ୍ରତିବର୍ଷ 5 ଥର ଏଲିଜିବଲ୍ ହେବ। ଯଦି କୌଣସି ପରିବାର ଆମାଉଣ୍ଟ ଗୋଟେ ଦୁଇ ପର୍ଯ୍ୟାୟରେ, ତେଣୁକରି ଗୋଟେ ପରିବାର ଯେତେବେଳେ ବର୍ଷରେ ଥରେ ଏଲିଜିବଲ୍ ହେବ, ଯଦି ସେ ପରିବାର ଅଧିକା ନେଇଛି, ତାକୁ 5 ବର୍ଷ ଭିତରେ ସେଟା ଆଉ ଦିଆହେବନି, ଭରଣା କରାଯିବ ଅଟୋମେଟିକ୍। ତାକୁ ଆପଣ ଇନଏଲିଜିବଲ୍ କ୍ରାଇଟେରିଆ ବର୍ତ୍ତମାନ କହିବା, କିନ୍ତୁ ତାକୁ ଅନିୟମିତତା କରି ତା ଦେହରେ ତୁଷାରପାତ ହେଇବା କହିବାଟା ଠିକ୍ ହେବ ନାହିଁ।
ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀ ନାରାୟଣ କାନୁନଗୋ। ଲକ୍ଷ୍ମୀ, ଗତକାଲି ବିଭାଗୀୟ ମନ୍ତ୍ରୀ ଅରୁଣ ସାହୁ ତାଲିକା ଦେଇଥିଲେ, ଅଯୋଗ୍ୟ ହିତାଧିକାରୀଙ୍କ ତାଲିକା, ଏବଂ କିଭଳି ଭାବରେ 20,000 ସରକାରୀ କର୍ମଚାରୀ ତଥା ପେନସନଭୋଗୀ ଏହାର ଲାଭ ଉଠାଇଛନ୍ତି। ତା ସହିତ 9,000 ହେଉଛନ୍ତି, ଏହାରି ଭିତରେ ଅଛନ୍ତି ନାବାଳକ ଓ ନାବାଳିକା, ଯେଉଁମାନେ ଲାଭ ଉଠାଇଛନ୍ତି। କିନ୍ତୁ ଆଜି ଏ ଦିଗରେ ପ୍ରତାପ ଦେବ ଏକ ଭିନ୍ନ ହିସାବ ରଖୁଛନ୍ତି। ପ୍ରକୃତରେ 3,41,000 ହେଉଛନ୍ତି ଅଯୋଗ୍ୟ ନୁହେଁ, ବାସ୍ତବିକ ହେଉଛି 32,000 ହେଉଛନ୍ତି ଅଯୋଗ୍ୟ। 32,000 ଭିତରେ ରହିଛନ୍ତି ସରକାରୀ କର୍ମଚାରୀ, ପେନସନଭୋଗୀ, ଆଉ ତା ସହିତ ରହିଛନ୍ତି ଯେଉଁ ପାଖାପାଖି 12,000 ହେଉଛନ୍ତି ବଡ଼ ଚାଷୀ।
ଆପଣ ଦେଖନ୍ତୁ, ପ୍ରତାପ ଦେବଙ୍କର ଯେଉଁ ଇଣ୍ଟରପ୍ରିଟେସନ ଆପଣ ଦେଖିବେ, ଯେମିତି କୁହାଯାଏ ଇଲିଗାଲ ଆଉ ଇରେଗୁଲାର, ସେ ଦେଖେଇବାକୁ ଚେଷ୍ଟା କରିଛନ୍ତି ଅଯୋଗ୍ୟମାନେ ଯେଉଁମାନେ ଇଲିଗାଲ ନେବା ଯୋଗ୍ୟ ନୁହେଁ, ଆଉ ଏମାନେ ଇରେଗୁଲାର, ଆଙ୍କୁ ନିୟମିତ କରାଯାଇପାରିବ। ଏମାନେ ଅନିୟମିତ ଭାବରେ ନେଇଛନ୍ତି, ଗୋଟେ ଘରୁ ପିଲା ନେଇଛନ୍ତି, ସ୍ତ୍ରୀ ନେଇଛନ୍ତି, ଯାହା ନେବା କଥା ନୁହେଁ। ତ ଗୋଟେ ଘରୁ ଯଦି ଇରେଗୁଲାରିଟି ହେଇଛି, ତାକୁ ରେଗୁଲାରାଇଜ୍ କରିଦିଆଯିବ। ତେଣୁ ସେ ତାକୁ ଇଣ୍ଟରପ୍ରିଟ୍ କରିବାକୁ ଚେଷ୍ଟା କରିଛନ୍ତି, ଏହା ଅନିୟମିତତା, ଏହା ଦୁର୍ନୀତି। ତେବେ ଯାହା ବି ହେଉ, ସରକାର ତାକୁ ଏବେ ରିଟ୍ରାଇଭ୍ କେମିତି କରିବେ ବଡ଼ ସମସ୍ୟା ହେଇଛି। ଏବଂ ଆପଣ ଯେଉଁଟା କହୁଥିଲେ, ଯେଉଁ 20,000 ଏମ୍ପ୍ଲୟିଜ୍ ଯେଉଁମାନେ ସରକାରୀ ଚାକିରି ଆଉ ପେନସନର ନେଇଗଲେ, ସେଇଟା ଗୋଟେ ସରକାରଙ୍କ କାର୍ଯ୍ୟଦକ୍ଷତା ପ୍ରଶ୍ନ ଉଠାଉଛି। କାରଣ ଆପଣ ଜାଣିଛନ୍ତି, ଅନେକ ଲୋକ ଯେଉଁମାନେ ରିଟାୟାର୍ଡ ଲୋକ ବି ହୁଅନ୍ତୁ ବା ଚାକିରି କରିଛନ୍ତି, ତାଙ୍କର ପୈତୃକ ଜମି ଗାଁରେ ଥାଏ, ସେମାନେ ଆଉ କେଉଁଠି ବି ଚାକିରି କରିଥାନ୍ତି। ସରକାର ବହୁତ ଆନାଉନ୍ସ କରିଥିଲେ ସେମାନଙ୍କୁ ଲେଖିଦେବାକୁ, ନାଇଁ ଆମେ ଏ ଯୋଗ୍ୟ ନୁହେଁ, ଆମେ ପେନସନ୍ ପାଉଛୁ ସରକାରୀ ଚାକିରିଆ, ଏବଂ ଫର୍ମ ମଧ୍ୟ ଦେଇଥିଲେ, ଲାଲ ଫର୍ମ ଆସିଥିଲା। କିନ୍ତୁ ଆପଣ ପ୍ରାକ୍ଟିକାଲି ଦେଖନ୍ତୁ, ଜଣଙ୍କର ବାପାଙ୍କ ନାଁରେ ଜମି ଥିଲା, ତାଙ୍କର ପ୍ୟାକ୍ସରେ ବା ଆରସିଏମ୍ଏସ୍ରେ ସେ ଧାନ ବିକ୍ରି କରୁଥିଲେ ମଝିରେ ମଝିରେ ଆସି, ଆଉ ସେ ଡାଟା ଥିଲା। ସେ ହୁଏତ କୋରାପୁଟରୁ ଆଜି କେନ୍ଦ୍ରାପଡ଼ା ଆସିପାରିନଥିବେ, ଆଉ ସେଇ ସମୟ ଆସିବା ବି କଷ୍ଟ ହେଇଥିବ। କିନ୍ତୁ ସେ ଡାଟା ଗୁଡ଼ାକ ଭେଟିଂ କିଏ କରୁଥିଲେ? ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ କରୁଥିଲେ, ସମବାୟ କର୍ମଚାରୀମାନେ କରୁଥିଲେ, ପଞ୍ଚାୟତ ପ୍ରତିନିଧିମାନେ ତାଙ୍କୁ ସାହାଯ୍ୟ କରୁଥିଲେ। ସେତେବେଳେ କାଟିବାର ଥିଲା। ତେଣୁ ଏଥିରୁ ଅବଶ୍ୟ ଆମେ କହିପାରିବାନି, ଯେଉଁଠିକି 51 ଲକ୍ଷ ଚାଷୀଙ୍କୁ ଦିଆଯାଉଛି, ସେଠି ଏଇ 3,41,000 ବା 20,000 ଗୋଟେ ବଡ଼ ଭୁଲ, ତାକୁ ରେକ୍ଟିଫାଏ କରିବାକୁ ସରକାର ଚେଷ୍ଟା କରୁଛନ୍ତି। କିନ୍ତୁ ଆଟ୍ the same time ଆପଣ ଦେଖିବେ, ଏ ଟଙ୍କା ଆଡ଼ଜଷ୍ଟ ଟାଇମ୍ ଲାଗିବ। ଯେମିତି ସରକାର ପ୍ରଥମେ ପାଞ୍ଚଟା ଇନଷ୍ଟଲମେଣ୍ଟ ଦେବେ କହିଥିଲେ, ହୁଏତ ତାକୁ 5 ବର୍ଷ ବି ବଢ଼େଇବେ। ତେଣୁ ଏବେ ଗୋଟେ ଘରେ ଯେତେବେଳେ ଗୋଟେ ପରିବାରରେ ବାପା ନେଇଯାଇଛନ୍ତି ଆଉ ଛୁଆ ବି ନେଇଛନ୍ତି, ସ୍ତ୍ରୀ ନେଇଛନ୍ତି, ସେ ଆଡ଼ଜଷ୍ଟ ହେବ ଗୋଟେ ବଡ଼ ସମସ୍ୟା କ୍ରିଏଟ୍ କରିବ। ଆଉ ଏ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କର ଯେଉଁ ଯାଇଛି, ତାଙ୍କୁ ତାଙ୍କ ଦରମା ପେନସନରୁ କାଟି ଦିଆଯିବ ବୋଲି କୁହାଯାଇଛି, ଆଉ ଟୋଟାଲ 170 କୋଟି ଚାଲିଯାଇଛି ବୋଲି କୁହାଯାଇଛି। ସେ ଯାହା ବି ହେଉ, ଏ ଟଙ୍କା କେମିତି ସରକାରୀ ତହବିଲକୁ ଫେରିବ, ତା ବଡ଼ ଚିନ୍ତାର ବିଷୟ ହେଇଛି।
କିନ୍ତୁ ଲକ୍ଷ୍ମୀନାରାୟଣ, ଏହାରି ଭିତରେ ଦିଲ୍ଲୀରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିକ୍ରିୟା ରଖିଛନ୍ତି। ଯେଉଁମାନେ ଅଯୋଗ୍ୟ କାଳିଆ ଟଙ୍କାର ଲାଭ ଉଠାଇଛନ୍ତି, ସେମାନେ କାଳିଆ ଟଙ୍କା ଫେରାଇବେ ବୋଲି ମଧ୍ୟ ରୋକଠୋକ ଆଜି ରଖିଛନ୍ତି ଉତ୍ତର ନବୀନ ପଟ୍ଟନାୟକ।
ନିଶ୍ଚିତ ଭାବରେ ଅଯୋଗ୍ୟମାନଙ୍କ ପାଇଁ ସେ ଦୃଢ଼ ଆଭିମୁଖ୍ୟ ନେଇଛନ୍ତି, ତାହା ସ୍ୱାଗତଯୋଗ୍ୟ। ଏବଂ ଦେଖିଥିବେ, ମନ୍ତ୍ରୀ ଅରୁଣ ସାହୁ ମଧ୍ୟ ଗୋଟେ ସ୍ପେଶାଲ ଡେଡିକେଟେଡ୍ ଆକାଉଣ୍ଟ ନମ୍ବର ଦେଇଛନ୍ତି। ସୋ ଯେମିତି ଗିଭ୍ ଇଟ୍ ଅପ୍ ଆପଣ ଏଲପିଜିରେ ଥାଏ, ଯେଉଁମାନେ ଧନୀ ଲୋକ ଛାଡ଼ିଦେବାକୁ କୁହାଯାଇଥାଏ, ସେମିତି ସେ ଗୋଟେ ଭଲେଣ୍ଟାରଲି ଗୋଟେ ମେକାନିଜିମ୍ କରିଛନ୍ତି। ଯେଉଁମାନେ ଭାବୁଛନ୍ତି ଠିକ୍ ହେଇନି, ସେ ଟଙ୍କା ସେ ଆକାଉଣ୍ଟରେ ଫେରେଇ ଦେଇପାରିବେ। ତା ଦ୍ୱାରା ସରକାରଙ୍କ ପାଇଁ କମ୍ପ୍ଲିକେସି କମିଯିବ ଏବଂ ଗ୍ରାଜୁଆଲି ଯୋଜନାକୁ ଆହୁରି ରୋବଷ୍ଟ ଆଉ ଭଲ କରିହେବ।
କିନ୍ତୁ ଆଉ ଗୋଟିଏ କଥା, ଯେଭଳି ଭାବରେ କାଳିଆ ଯୋଜନା ଯେତେବେଳେ 2018 ଡିସେମ୍ବର 21ରେ ଆଣିଥିଲେ ରାଜ୍ୟ ସରକାର ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କାଳିଆ ଟଙ୍କା ଦିଆଯାଇଥିଲା, କିନ୍ତୁ ନୋଡାଲ ଅଫିସର ଯେଉଁମାନେ ଦାୟିତ୍ୱ ନେଇଥିଲେ, ପ୍ରକୃତରେ କିଏ ଯୋଗ୍ୟ ହିତାଧିକାରୀ, କିଏ ଅଯୋଗ୍ୟ ହିତାଧିକାରୀ, ସେତେବେଳେ ମଧ୍ୟ ଏନେଇ ମଧ୍ୟ ବିଭିନ୍ନ ପ୍ରକାର ଫର୍ମ ଆସିଲା, କେମିତି ଅଯୋଗ୍ୟ ହିତାଧିକାରୀ କିଭଳି ଭାବରେ ସରକାର ସେମାନଙ୍କୁ ଦେଲେ ଟଙ୍କା?
ହଁ, ମୁଁ ତ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦେଖାଉଥିଲି। ଜଣେ ଚାଷୀ ହୁଏତ ଚାକିରି କରିଛନ୍ତି, ସେ କେନ୍ଦ୍ରାପଡ଼ା ଲୋକ, କୋରାପୁଟରେ ସେ ଛୁଟି ଆଣି ଆସିପାରୁନାହାନ୍ତି ଆଉ ଅଯୋଗ୍ୟ ବୋଲି ନିଜକୁ ଡିକ୍ଲେୟାର କରିପାରୁନାହାନ୍ତି। କାରଣ ଆପଣ ଜାଣିଛନ୍ତି, ଗଭର୍ଣ୍ଣମେଣ୍ଟର ସମବାୟ ବିଭାଗ ତରଫରୁ ଗୋଟେ ପ୍ରୋଭିଜନାଲ ଲିଷ୍ଟ ବାହାରି ଯାଇଥିଲା, ସବୁ ପଞ୍ଚାୟତ ଅଫିସରେ ମରା ଯାଇଥିଲା। ତ ସେ ଲିଷ୍ଟରେ ତାଙ୍କ ନାଁ ରହିଯାଇଥିଲା, ସେ ତାକୁ ଡିଲିଟ୍ କରିବା ପାଇଁ ହୁଏତ ପକେଇ ପାରିନାହାନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟ ଅଫିସର ମାନେ କ'ଣ କରୁଥିଲେ? ସମବାୟ ବିଭାଗ କର୍ମଚାରୀମାନେ କ'ଣ କରୁଥିଲେ? ବ୍ଲକ କର୍ମଚାରୀମାନେ କ'ଣ କରୁଥିଲେ? ସେମାନେ ସେଠି ଭେଟିଂ କ'ଣ କରୁଥିଲେ? ସେଠି ସେମାନେ କାହିଁ କ୍ଲିନଜିଂ କଲେ ନାହିଁ, ଯେଉଁଥିପାଇଁ 20,000 ଲୋକ ଚାଲି ଆସିଲେ? ହୁଏତ ସେମାନେ ଭୁଲ ପକେଇଥିଲେ। ସେଟା ବାରମ୍ବାର ବି ଆୱାରନେସ୍ କରାଯାଉଥିଲା, ପେପରରେ ବାହାରୁଥିଲା, ଟିଭିରେ ବାଜୁଥିଲା, ଭୋଟ ସମୟ ଥିଲା, ବାରମ୍ବାର ତ ଆୱାରନେସ୍ ହେଇଛି। ସେଇଟା ତ ଏଇ ଡ୍ରାଇଭିଂ ଲାଇସେନ୍ସ ଭଳି କମ୍ ଆୱାରନେସ୍ ନଥିଲା, ପ୍ରଚଣ୍ଡ ଆୱାରନେସ୍ ହେଉଥିଲା, ୱେବସାଇଟ୍ରେ ଥିଲା। ତେବେ ଏସବୁ କାଟିବାରେ କାହିଁକି ଅଫିସର ମାନେ ଦୁର୍ବଳତା ଦେଖାଇଲେ? ବର୍ତ୍ତମାନ ବରଂ ଯେଉଁ ଅଫିସର ମାନେ କାଟି ପାରିନଥିଲେ, ସେମାନଙ୍କ ବିରୁଦ୍ଧରେ ଆକ୍ସନ ନେବାର ଆବଶ୍ୟକତା ଦେଖା
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ଅଫିସରମାନଙ୍କୁ, ନୋଡାଲ ଅଫିସର, ପଞ୍ଚାୟତ ସ୍ତରୀୟ କଥା କୁହନ୍ତୁ ବା ବ୍ଲକ ସ୍ତରୀୟ ବା ହେଉଛି ଜିଲ୍ଲା ସ୍ତରୀୟ ଦାୟିତ୍ୱ ଦେଇ ଦିଆଯାଇଥିଲା, ସେମାନେ କିଭଳି ଭାବରେ ଜାଣିପାରିଲେନି ପ୍ରକୃତରେ କିଏ ଅଯୋଗ୍ୟ ହିତାଧିକାରୀ ଏବଂ କିଭଳି 20,000 ପାଖାପାଖି ଯେଉଁ ରହିଲେ ସରକାରୀ କର୍ମଚାରୀ ପେନ୍ସନ୍ ଭୋଗୀଙ୍କୁ ମଧ୍ୟ ସାମିଲ କରାଗଲା? ଏହି ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ କି? ଏସବୁଠାରୁ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀ, ଆପଣଙ୍କର ତମାମ ଆଲୋଚନା ପାଇଁ।